ଦିନେ ନକ୍ସଲ ଭୟରେ ନିଜର ଭିଟାମାଟି ଛାଡ଼ିଥିବା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ତିରୁପତିପୁରମ ଗ୍ରାମବାସୀଙ୍କୁ ପୁଣି ମିଳିଲା ହତ୍ୟା ଧମକ। ପୂର୍ବରୁ ନକ୍ସଲ ଧମକ ଯୋଗୁଁ ଜୀବନ ବଞ୍ଚାଇବା ଲାଗି 105 ପରିବାର ରାଜଲକୋଣ୍ଡା ଗାଁ ପାଖରେ ଆସି ଆଶ୍ରୟ ନେଇଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସେତେବେଳେ ଏହି ଆଦିବାସୀମାନଙ୍କୁ ସହାୟତା କରାଯିବା ସହ ଚିତ୍ରକୋଣ୍ଡା ତହସିଲ ପକ୍ଷରୁ ଜାଗା ମଧ୍ୟ ଦିଆଯାଇଥିଲା। ହେଲେ ଏବେ ଏହିସବୁ ଜାଗା ଜମି ରାଜଲକୋଣ୍ଡା ଗାଁ ଲୋକଙ୍କର କହି ରାଜଲକୋଣ୍ଡା ଗ୍ରାମବାସୀ ସେମାନଙ୍କୁ ହତ୍ୟା ଧମକ ଦେଉଛନ୍ତି। ନିଜ ଜୀବନର ସୁରକ୍ଷା ଲାଗି ଏବେ ତିରୁପତିପୁରମ ଗ୍ରାମର ଏହି ଆଦିବାସୀ ଲୋକେ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେମାନେ ଦଳବଦ୍ଧ ହୋଇକରି ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏ ଗାଁ ଲୋକ କେମିତି ଉଠେଇ ଦେବା ବୋଲିକିରି। କିନ୍ତୁ ଗରିବ ଲୋକ ଗୁଡ଼ା କୁଆଡ଼େ ଯିବେ? ଏ ଝର ଝର ବର୍ଷା ହେଉଛି, ଏ ଝର ଝର ବର୍ଷାରେ ସେମାନେ କୁଆଡ଼େ ଯିବେ? ତାଙ୍କର ପେଟ ପାଟଣା ପାଇଁ ସେମାନେ ରହିଛନ୍ତି। ଆଜି ଯଦି ତାକୁ ଦଳବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଏ, ଏ ମଝିରେ ତାଙ୍କୁ ଆକ୍ରମଣ ବି କରିଥିଲେ। ଆସନ୍ତାକାଲି ମଙ୍ଗଳବାର ଦିନ ସେମାନେ ଯିବା ପାଇଁ ନିଷ୍ପତ୍ତି ନେଉଛନ୍ତି ସେଠି, ମାନେ ଟାଙ୍ଗି ଟିଙ୍ଗିଆ ଧରିକରି ଆମେ ସେଠି ଶୁଣିବା ପାଇଁ ପାଇଲୁ। ଏଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି, ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ସବ୍ କଲେକ୍ଟରଙ୍କୁ ନିବେଦନ କରୁଛି, ଏସ୍ପି ମହୋଦୟଙ୍କୁ ନିବେଦନ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତାକାଲି ପ୍ରଶାସନ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନିଅନ୍ତି। ଯଦି ନିଷ୍ପତ୍ତି ନିଅନ୍ତି, ନ ନିଅନ୍ତି, କୌଣସି ଅଘଟଣା ଘଟିଯାଏ, ସରକାର ଏଥିରେ ଦାୟୀ ରହିବେ। ମୁଁ ଏବେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ ହିସାବରେ ବିବୃତ୍ତି ଦେଉଛି। ଆମେ ନିଶ୍ଚିନ୍ତ ଭାବରେ କୌଣସି ଅଘଟଣା ଘଟିଯାଏ, ତାହେଲେ ଆସେମ୍ବଲି କ୍ୱେଶ୍ଚିନ୍ କରିବୁ, ବିଧାନସଭାରେ ମଧ୍ୟ ଆନ୍ଦୋଳନ କରିବୁ।
ଆମେ 6-7 ମାସ ହେଲା ଯେଉଁ ତିରୁପତି ଗ୍ରାମରେ ଆସିକିରି ସେଠି ବସବାସ କରି ରହୁଛୁ। ଯେତେ ଦିନ ହେଲା ଆମେ ରହୁଛୁ ସେଠି, ମାନେ ଓଡ଼ିଶା ଯେଉଁ ଜିଲ୍ଲା ପ୍ରଶାସନ ବି, କିଏ ତହସିଲଦାର ହଉ, କଲେକ୍ଟର ହଉ କି ଉପଜିଲ୍ଲାପାଳ, କିଏ ବି କିଛି କହୁନାହାନ୍ତି। ଆମର ସେଠି ଯେଉଁ ପବ୍ଲିକ୍ ଲୋକମାନେ ଯେଉଁ ଅଛନ୍ତି, ରାଜଲକୋଣ୍ଡା ଯେଉଁ କେତେ 4-5 ଖଣ୍ଡ ଗାଁ ଲୋକ ଆସିକିରି ସେଠି ଯେତିକି ଲୋକ ବସବାସ କରି ରହୁଛନ୍ତି, ସେମାନଙ୍କୁ ମରା ଧରା କରୁଛନ୍ତି। ଯେମିତିକି ଏଠୁ ତୁମେ ଉଠିକିରି ପଳାଅ, ଆମେ ଏଇଟା ହେଉଛି ଆମ ଏରିଆର ଜାଗା ବୋଲି ସେମାନେ ସବୁ ଛୁରୀ, କଣ୍ଡା, ଟାଙ୍ଗିଆ, ଧନୁ ଧରିକିରି ସବୁ ଆସିକିରି ଝାଟି ଝଗଡ଼ାଝାଟି କରୁଛନ୍ତି ସାର୍। ଏବେ 2 ଦିନ ଆଗରୁ ସେମାନେ ବି ଆସିଥିଲେ, ସେମିତି ହିଁ କହିଲେ। ଏବେ କାଲିକୁ ଡେଟ୍ ଦେଇଛନ୍ତି ଯେ କାଲିକୁ ଆସିବୁ, ସମସ୍ତେ ମିଶିକିରି ଆଇବୁ ଆଉ ସମସ୍ତଙ୍କ ଘର ଦ୍ୱାର ସବୁ ଭାଙ୍ଗିଦେବୁ ଆଉ ସେମାନଙ୍କୁ ମାରିଦେବୁ, ସମସ୍ତଙ୍କୁ ବାହାର କରି ଗଡ଼େଇ ଖେଦିଦେବୁ ବୋଲିକିରି ସବୁ ଧମକ ଦେଇଛନ୍ତି। ତ ଆମେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ସେମାନଙ୍କୁ କେମିତି ସେମାନଙ୍କୁ ସୁରକ୍ଷା ଦିଆଯାଉ, ସେଥିପ୍ରତି ଆମେ ଆବେଦନ କରୁଛୁ।
ମାଲକାନଗିରିରୁ ଆବ୍ରାହମ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।